ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ଆମେ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀକୁ ସେଲିବ୍ରେଟ୍ କରିଥାଉ। ଏହା ଏକ ଅତି ପବିତ୍ର ଦିନ। ଏଇ ଦିନ ଭାଇ ଭଉଣୀଙ୍କର ଯେଉଁ ଅତୁଟ ସମ୍ପର୍କ, ତାକୁ ହିଁ ଆମେ ରାକ୍ଷୀ ମାଧ୍ୟମରେ ପାଳନ କରିଥାଉ। ତ ଭଉଣୀ ବି ବହୁତ ବିଶ୍ୱାସର ସହିତ ଭାଇର ହାତରେ ରାକ୍ଷୀ ନାମକ ଧାଗାକୁ ବାନ୍ଧିଥାଏ, ଆଉ ଭାଇ ବି ସେମିତି ପ୍ରତିଶ୍ରୁତି ଦେଇଥାଏ ଯେ ଭଉଣୀକୁ ସବୁବେଳେ ଭଉଣୀର ରକ୍ଷାର ପ୍ରତିଶ୍ରୁତି ଦେଇଥାଏ। ଏଇ ବର୍ଷ ସେମିତି କିଏ ପ୍ରଥମେ ରାକ୍ଷୀର ମାନେ ରାକ୍ଷୀ ପାଳନ କିଏ ପ୍ରଥମ କରିଥିଲେ, ରାକ୍ଷୀ ବାନ୍ଧିଥିଲେ, ସେସବୁ ବିଷୟରେ ଆମେ ଆଜି ଜାଣିବା। ଆଉ ମଧ୍ୟ ରାକ୍ଷୀ ଦିନ ଆମେ କେବଳ ଭାଇକୁ ରାକ୍ଷୀ ବାନ୍ଧିନଥାଉ, ପ୍ରଥମରେ ଠାକୁରଙ୍କୁ ରାକ୍ଷୀ ବାନ୍ଧିଥାଉ, କାହିଁକିନା ଠାକୁର ଆମକୁ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଠାକୁର ରକ୍ଷା କରିଥାନ୍ତି। ଆଉ ବି ଏପରି କେହି ଅଛନ୍ତି ଯାହାଙ୍କୁ କି ରାକ୍ଷୀ ବାନ୍ଧିବା ଆମ ସମସ୍ତଙ୍କର ନିହାତି କର୍ତ୍ତବ୍ୟ, ତାହା ବି ମୁଁ ଆପଣଙ୍କୁ କହିବି ଯେ କାହାକୁ ଆମେ ରାକ୍ଷୀ ବାନ୍ଧିବା ଉଚିତ। ତ ପ୍ରଥମେ ଚାଲନ୍ତୁ ଶୁଣିବା ଯେ ଏଇ ରାକ୍ଷୀର ପର୍ବ କେଉଁଠୁ ଆରମ୍ଭ ହେଲା, କେବେଠୁ ଆରମ୍ଭ ହେଲା, କିଏ ପ୍ରଥମେ ଆରମ୍ଭ କଲେ। ତ ସତ୍ୟ ଯୁଗରେ ରାଜା ବଳି ଥିଲେ ଦାନବମାନଙ୍କର ରାଜା। ସେ ଦାନବର ରାଜା ଥିଲେ, କିନ୍ତୁ ଦାନବମାନଙ୍କ ଭଳି ସିଏ ଏତେ ନୃଶଂସ ନଥିଲା। ସେ ଭାରି ଧର୍ମପରାୟଣ ଥିଲେ ଆଉ ବହୁତ ବଡ଼ ବିଷ୍ଣୁ ଭକ୍ତ ଥିଲେ। ସେ 110ଟି ଯଜ୍ଞ ତାଙ୍କ ଜୀବନରେ ସେ 110ଟି ଯଜ୍ଞ କରିସାରିଥିଲେ। ତାଙ୍କର ଯେଉଁ ଏଇ ଟାଇପ୍ର ଯେଉଁ ଧାର୍ମିକ ପ୍ରବୃତ୍ତି ସବୁ, ତାଙ୍କର ଯେଉଁ ଯଜ୍ଞ ସବୁ, ଏସବୁ ଦେଖି ଇନ୍ଦ୍ର ଆଉ ଦେବତାମାନେ ଭୟରେ କମ୍ପିବାକୁ ଲାଗିଲେ। ତ ଇନ୍ଦ୍ରଙ୍କ ମନରେ ଆସିଲା ଯେ, ଇନ୍ଦ୍ରଦେବଙ୍କ ମନରେ ଆସିଲା ଯେ ଇଏ ତ ଏତେ ଧର୍ମ କରୁଛନ୍ତି, ତ ନିହାତି ଇଏ ସ୍ୱର୍ଗଲୋକକୁ ତାଙ୍କର ମାନେ ସ୍ୱର୍ଗଲୋକକୁ ଆସିକି ଆମ ପାଖରୁ ସେ ଛଡ଼େଇ ନେବେ। ତ ସେମାନେ କ'ଣ କଲେ ନା, ଦେବଗଣ ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବଗଣ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଆଉ ଯାଇକି କହିଲେ ଯେ ହେ ପ୍ରଭୁ, ଆପଣ ଆମକୁ ବଳି ରାଜାଙ୍କ କବଳରୁ ରକ୍ଷା କରନ୍ତୁ, ନହେଲେ ସିଏ ନିଶ୍ଚୟ ଏଇ ସ୍ୱର୍ଗଲୋକକୁ ଆମଠୁ ଛଡ଼େଇ ନେବେ। ତ ବିଷ୍ଣୁ ତାଙ୍କୁ, ନାରାୟଣ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଲେ ଯେ ମୁଁ ନିଶ୍ଚୟ କିଛି ଏହାର ପ୍ରତିକାର କରିବି। ତାପରେ କ'ଣ କଲେ ନା, ପ୍ରଭୁ ବାମନ ରୂପ ଧାରଣ କଲେ ଆଉ ସେ ଯେଉଁ ଯଜ୍ଞ କରୁଥିଲେ ବଳିରାଜା, ସେ ସେଠିକି ଉପସ୍ଥିତ ହେଲେ। ଆଉ ଉପସ୍ଥିତ ହେଇକି ବଳିରାଜା ଯେତେବେଳେ ଦେଖିଲେ ଯେ ବାମନ ରୂପରେ ମାନେ ଯେଉଁ ବ୍ରାହ୍ମଣ ଆସିଛନ୍ତି, ସେ ତାଙ୍କୁ ଦକ୍ଷିଣା ଦେବାକୁ ଚାହିଁଲେ। ସେତେବେଳେ ବାମନ ରାଜା କ'ଣ କଲେ ନା, ତାଙ୍କୁ ମାନିଲେ 3 ପାଦ ଭୂମି ମୋର ଆବଶ୍ୟକ। ତ ବଳିରାଜା କହିଲେ ଠିକ୍ ଅଛି, ମୁଁ 3 ପାଦ ଭୂମି ଆପଣଙ୍କୁ ଦେଲି। ତ ଗୋଟେ ପାଦରେ ଭଗବାନ କ'ଣ କଲେ ନା, ପୃଥିବୀ ମାନେ ପୁରା ପୃଥିବୀକୁ ନିଜର ଅକ୍ତିଆରକୁ ନେଇଗଲେ। ଦ୍ୱିତୀୟ ପାଦରେ ସ୍ୱର୍ଗଲୋକ। ତାପରେ ତାଙ୍କ ନାଭି ପାଖରୁ ତୃତୀୟ ପାଦର ବାହାର କରିକି ସେ କହିଲେ ଏଇ ପାଦ ମୁଁ କେଉଁଠି ରଖିବି, ଆଉ କାହିଁ ଭୂମି। ସେତେବେଳେ ବଳିରାଜା କ'ଣ କଲେ ନା, ତାଙ୍କ ମୁଣ୍ଡ ମାନେ ତାଙ୍କ ପାଖରେ ନଇଁ ପଡ଼ିକି ଆଣ୍ଠେଇ ପଡ଼ିକି ତାଙ୍କ ମୁଣ୍ଡ ଦେଖେଇଦେଲେ, ପ୍ରଭୁ ଏଇ ମୋ ମୁଣ୍ଡ ଉପରେ ଆପଣଙ୍କ ପାଦ ରଖିଦିଅନ୍ତୁ। ତ ସେଇ ତାଙ୍କରି ପାଦ, ବିଷ୍ଣୁ ତାଙ୍କର ପାଦକୁ ତାଙ୍କ ମୁଣ୍ଡରେ ରଖି ତାଙ୍କ ପାତାଳକୁ ଠେଲିଦେଲେ। ସେତେବେଳେ ବଳିରାଜା ଜାଣିପାରିଲେ ଯେ ଏଇଟା ତାଙ୍କ ସାଙ୍ଗରେ କେତେ ବଡ଼ ଛଳନା କରାହେଇଛି। କିନ୍ତୁ ବିଷ୍ଣୁ ଭଗବାନ ଏତେ ମାନେ ପ୍ରସନ୍ନ ହେଲେ ଯେ ତାଙ୍କର ଭକ୍ତିରେ, ତାଙ୍କର ଶ୍ରଦ୍ଧା ଭକ୍ତିରେ ସେ କହିଲେ ତୁମେ ମୋତେ ଯାହା ବର ଚାହୁଁଛ ମାଗ। ସେତେବେଳେ ବଳିରାଜା କ'ଣ କଲେ ନା, ମାଗିଲେ ହେ ପ୍ରଭୁ, ମୁଁ ସବୁବେଳେ ଆପଣଙ୍କୁ ମାନି ଆସିଛି, ତେଣୁ ମୁଁ ସବୁବେଳେ ଚାହୁଁଛି ଆପଣ ମୋ ଆଖି ସାମ୍ନାରେ ହିଁ ରୁହନ୍ତୁ। ସେଇଦିନ ପାଖରୁ ବିଷ୍ଣୁ ଭଗବାନ ତାଙ୍କ ଦ୍ୱାରପାଳ ହେଇକି ପାତାଳ ଲୋକରେ ରହିଲେ। କିନ୍ତୁ ଯେହେତୁ ନାରାୟଣ ଫେରିଲେନି ବୈକୁଣ୍ଠକୁ, ତ ଲକ୍ଷ୍ମୀ ମାଙ୍କର ମାନେ ଚିନ୍ତା ପଡ଼ିଲା ଯେ ପ୍ରଭୁଙ୍କ ବିନା ସିଏ କେମିତି ଏକା ରହିବେ। ତ ସିଏ ଗଲେ ମହାଦେବଙ୍କ ପାଖକୁ। ତାଙ୍କୁ ମହାଦେବ କହିଲେ ଯେ ଆପଣ ଯଦି ଚାହୁଁଛନ୍ତି ନାରାୟଣକୁ ଫେରେଇକି ଆଣିବା ପାଇଁ, ତ ଆପଣ ବଳିରାଜାଙ୍କୁ କୌଣସି ଗୋଟେ ବନ୍ଧନରେ ବାନ୍ଧିକି ତାଙ୍କ ପାଖରୁ ଆପଣଙ୍କ ସ୍ୱାମୀକୁ ଆପଣ ଫେରେଇକି ଆଣନ୍ତୁ। ତ ମା କ'ଣ କଲେ ନା, ମା ମହାଲକ୍ଷ୍ମୀ ମା ବାସୁକୀଙ୍କୁ ସାଙ୍ଗରେ ଧରି ପାତାଳ ଲୋକ ଗଲେ ଆଉ ବାସୁକୀଙ୍କୁ ସେ ଗୋଟେ ମାନେ ସେଇ ଧାଗାରେ ପରିବର୍ତ୍ତନ କରିଦେଲେ। ନାଲି ଧାଗା କରି ସେଇଟା ଧରିକି ଯାଇ ବଳିରାଜାଙ୍କ ହାତରେ ରାକ୍ଷୀ ବାନ୍ଧି କହିଲେ ମୁଁ ଆଜିଠୁ ଆପଣଙ୍କୁ ଭାଇ କଲି। ତ ବଳିରାଜା କହିଲେ ତୁମେ ଯଦି ଆଜିଠୁ ମୋତେ ଭାଇ କଲ, ତୁମେ ମୋ ଭଉଣୀ ହେଲ, ତ ମୋତେ ଯାହା ମାଗୁଛ ମାଗ। ସେତେବେଳେ ସେ କହିଲେ ଯେ ମୋର ଯେଉଁ ସ୍ୱାମୀ ଆପଣଙ୍କ ବାହାରେ ଦ୍ୱାରପାଳ ହେଇକି ରହିଛନ୍ତି, ମୁଁ ତାଙ୍କୁ ମୋତେ ଫେରେଇ ଦିଅନ୍ତୁ। ତ ବଳିରାଜା ନାରାୟଣଙ୍କୁ ଲକ୍ଷ୍ମୀଙ୍କ ସହିତ ଫେରିବାକୁ ଦେଲେ ଆଉ ସେଇ ଦିନ ପାଖରୁ ଏ ରାକ୍ଷୀ ପ୍ରଥା ପାଳନ କରା ହେଇ ଆସିଲା। ଆଉ ତାପରେ କହିବାକୁ ଯାଉଛି ଯେ ଆମେ କାହାକୁ ରାକ୍ଷୀ ବାନ୍ଧିବା ଉଚିତ, ଯିଏକି ଆମର ରକ୍ଷା, ଆମ ଜନ୍ମ ପାଖରୁ ସେ ଆମର ରକ୍ଷା କରି ଆସୁଛନ୍ତି। ସିଏ ହେଉଛି ମାନେ ବୃକ୍ଷ। ବୃକ୍ଷ ବିନା ଆମେ କେବେ ବି ବଞ୍ଚି ହିଁ ପାରିବାନି। ଯେଉଁ ବୃକ୍ଷ ଅମ୍ଳଜାନ ଛାଡ଼ିଲେ ଆମେ ସେଇ ଅମ୍ଳଜାନକୁ ନେଇକି ହିଁ ବଞ୍ଚି ଆସୁଛୁ। ତ ଆମେ ରାକ୍ଷୀ ଦିନ ଆମର ସମସ୍ତଙ୍କ କର୍ତ୍ତବ୍ୟ ଗଛକୁ ଗୋଟେ ରାକ୍ଷୀ ବାନ୍ଧିବା। ତ ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଭଲ ଲାଗିଲା ମୋର ଏଇ ଯେଉଁ ଯାହା ବି ଆପଣଙ୍କୁ ଷ୍ଟୋରି କହିଲି ଭଲ ଲାଗିଲା, ତ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ